କିଲୋ 100 ଟଙ୍କା ନେବା।
ଚାବିଟିଂ ଏଗୁলো
ତ ହ୍ୟାଲୋ ଗାଇସ୍, ତ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, କାରଣ ଆଜିର ବ୍ଲଗ୍ରେ ମାନେ ଆପଣ ଟାଇଟଲ୍ ଥମ୍ବନେଲ୍ ଜାଣିସାରିଥିବେ। ତ ଆ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ଆସିଥିଲୁ ପୁରୀ। ତ ପୁରୀ ଯଦି ଆସିଥିଲୁ, ଭାବିଲୁ ଚାଲ ସି ବିଚ୍ ଟିକେ ବୁଲି ଆସିବା। ତ ଆଜି ଆସିଛୁ ସି ବିଚ୍ ବୁଲିବାକୁ। ଆଉ ଦେଖିପାରୁଥିବେ ସି ବିଚ୍ର କିଛିଟା ପୁରା ଅଲଗା ପ୍ରକାର ମାହୋଲ ଅଛି। ତ ଚାଲନ୍ତୁ, ଡେରି ନକରି ସମୁଦ୍ର କୂଳକୁ ଯିବା। ଆଉ କ'ଣ କେମିତି ମାହୋଲଟା ପୁରା ସମୁଦ୍ର କୂଳର ଆପଣମାନେ ଦେଖିବା। ଇଏ ଆମ ଡିପୁ ଭାଇ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାନେ ସବୁ ଜିନିଷ ତ ପଡ଼ିଛି, ଲୋକ ବି କ୍ରାଉଡ଼ ଜାଦା ଅଛି। ତ ଏତେ ଲୋକମାନେ ସବୁଦିନ ଏମିତି ଲୋକ ଏତେ ଆସନ୍ତି। ତ ଆମେ କାଲି ଭାବିଥିଲୁ ଆସିବୁ ବୋଲି, ଆସିପାରିଲୁନୁ। ତ ଆଜି ଆସିଛୁ। କୋଣାର୍କ ଯାଇଥିଲୁ, କୋଣାର୍କକୁ ଆସି ଆଡ଼କୁ ମାନେ ଏଠିକି ଆସିଛୁ। ତ ଚାଲନ୍ତୁ ଯିବା, କ'ଣ କେମିତି ହେଉଛି ଆପଣଙ୍କୁ ଦେଖେଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର ଟିକେ ସବସ୍କ୍ରାଇବ୍ କରିଦେବେ। ଏବେ ଆମର ଝାଲମଟର ପଳେଇ ଆସିଛି, ମିଷ୍ଟର ମନୁ ବାବୁ ଆଣିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ଜୋର ମେଘ ଏପଟେ ଉଠି ଆସିଲାଣି। ତ ଚାଲନ୍ତୁ ଟିକେ ଏଠି ବୁଲାବୁଲି କରିକିରି ସ୍ୱର୍ଗଦ୍ୱାର ଟିକେ ଯିବାର ପ୍ଲାନିଂ, ସ୍ୱର୍ଗଦ୍ୱାର ଟିକେ ଯିବା। ଆଉ ସ୍ୱର୍ଗଦ୍ୱାରରେ କ'ଣ କେମିତି ହେଉଛି ସେଇଟା ଟିକେ ଦେଖିବା। ଆଉ ଚାଲନ୍ତୁ ସେଠି ଯାଇକିରି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ କେତେ ମାନେ ସୁନ୍ଦର ସୁନ୍ଦର ଫଟୋ, ବହୁତ ସାରା ଜିନିଷ ପଡ଼ିଛି। ଶଙ୍ଖ ବି ଆସିଲେ ଆପଣ ନେଇପାରିବେ, ଭଲ ଭଲ ଶଙ୍ଖ ବି ପଡ଼ିଛି। ବହୁତ ସାରା ଷ୍ଟଲ୍ ବି ବନ୍ଦ ଅଛି।
ଆଜ୍ଞା, ଦିଥର ପଡ଼ି କମିଗଲେଣି।
ଏଇ ଆନା ଆନା, ଏଇ ଆ ତୋ ନାଁ ଲେଖା ସବୁ ଡିପୋ, ଏ ଡିପୋ ନେ ନେ ଡିପୋ ନେ।
बजाने बड़ा वाला पूरा बड़ा।
ଏଇଠି ମୋ ଫ୍ରଣ୍ଟ ବାଲା।
ତ ଦେଖିପାରୁଥିବେ କେତେ ଛୋଟ ଛୋଟ ଶଙ୍ଖ, ସବୁ ନାଁ ଲେଖା ହେଇଛି, ଯେଉଁ ନେମ୍ରେ
ये एक है, ये एक है।
ତାପରେ ନାଁ ସବୁ ଅଛି।
60 ଟଙ୍କା ଡର୍ଜନ।
ଚିତ୍ରା କୋଉଠି? ଏଟା ଚିତ୍ରା କୋଉଠି?
ହୁଁ।
ଡର୍ଜନ 60 ଟଙ୍କା। ଡର୍ଜନ ନଉନା କଣ ଡର୍ଜନ? ଇଏ କେତେ?
ଏଇଟା 120 ଟଙ୍କା।
ई पे किसका नाम है? ये भी है, जी पे है।
ये वाला लिया भैया, ये अच्छा बजेगा।
You पे भी है।
बढ़िया बजेगा। अपना और भी।
ତ ଏମିତି ଯାହାର ସବୁ ଦରକାର ହୁଏ, ତ ଏଇ ଭାଇଙ୍କ ପାଖକୁ ଆସନ୍ତୁ ପୁରୀରେ। ଏଇଟା ଶ୍ରୀ ବାଜି ତାଙ୍କ ଦୋକାନ। ଏଇ ଭାଇଙ୍କ ପାଖକୁ ଆସନ୍ତୁ, ଆଭେଲେବୁଲ୍ ଅଛି ଭାଇଙ୍କ ପାଖରେ।
फूकने से नहीं बजता है, ऐसा गाल फुलाने से भी अच्छा नहीं होता है। କେତେ ନେଲେ? ଗୋଟେ 20 ଟଙ୍କାକୁ 200 ଟଙ୍କା ଚେଞ୍ଜ করে ସନ୍ଧ୍ୟାବେଳେ ଅଛି।
କ'ଣଟା କି ଡର୍ଜନ ଯୋଉ ଡର୍ଜନ?
ଘଡ଼ି।
ये कौन है?
दीपू।
ये
मैं क्या बोला? कहने से मैं भी बजा नहीं पाऊंगा। हनुमान जैसा गाल फुला के भगवान का नहीं बजेगा। आवाज़ देने से शंख निकाल दीजिए। मैं आवाज़ को आपको सुनाई दिया ना, मैं जो ऊँट से आवाज़ निकाला, ऐसा ऐसा कीजिए, मैं सुनूँ, उसका बाद में आप बजाएंगे। ये हंसने से नहीं होगा, हंसने से ऐसा नहीं होता है।
ଦେଖିପାରୁଥିବେ ମାନେ କାଠରେ କେମିତି ହେଇଛି। ଦୀପୁ, ଏଠି ମନୁଆ, ମାନେ କାଠରେ କେମିତି ହେଇଛି, କାଠରେ ମାଛ, କାଠରେ କୁମ୍ଭୀର। ଆଉ ମଝିରେ ଗୋଟେ ପେପର ବାଗିଆ କ'ଣ ଯାଇଛି, ବୁଝିଲ ନା? ନା, ପେପର ବାଗିଆଟା କ'ଣ ଯାଇଛି, ପେପର ଅଠା ମରା ଲଗା ହେଇଛି।
ଏ କାଠ ସମ୍ପୂର୍ଣ୍ଣ କଟା ହେଇନି।
କ'ଣ ସମ୍ପୂର୍ଣ୍ଣ କାଠ କଟା ହେଇଛି?
କ'ଣ ତ ମନୁ ସମ୍ପୂର୍ଣ୍ଣ କଟା ହେଇଛି ନା?
ଏ ମଝିରେ ପେପର ଦେନି, ଦେଖ, ଏଠି ଧଳା ଧଳା ଦେଖ। ଏ ଏଇଠୁ ଜାଣିପାରିବୁ, ଦେଖ, ଏ ଦେଖ ଦେଖ, ଦେଖିଲୁ? ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଥିଲେ, ଆସିବ, पैसा लेकर आओ, सब लेकर चले जाओ। ଦେଖିପାରୁଥିବେ କାଠରେ ମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ଦୀପ ଷ୍ଟାଣ୍ଡ। ତ ମନୋଜ ଭାଇ ଏବେ ଆମର ହାତୀ ନେବେ।
ଡାହାଣ ପଟ ଉପରେ।
ହଁ, ହାତୀ, ସେଇ ହାତୀ, ସେଇ ହାତୀ 150 ରୁପିଆ କହୁଛନ୍ତି।
ଭାଇ, ଶୁଣ୍ଢ ନାହିଁ।